ଆଖିରେ କଳା ଲଗେଇଲେ ବଡ଼ ହୋଇଯାଏ ଆଖି, ଏହି ଲୋକକଥାଟି ସତ ଅଟେ ନା ମିଛ ଅଟେ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ପିଲାଙ୍କ ଆଖିରେ ଆମେ ପ୍ରାୟତଃ କଳା ଲଗାଇଥାଉ। ହେଲେ କାହିଁକି ଲଗାଯାଏ ଆପଣମାନେ ଜାଣନ୍ତି କି? କୁହାଯାଏ ଛୋଟ ଛୁଆଙ୍କୁ ନଜରରୁ ବଞ୍ଚେଇବା ପାଇଁ ମା ମାନେ ପିଲାଙ୍କ ଆଖିରେ କଳା ପିନ୍ଧାଇଥାନ୍ତି। ଆଉ ଏହି ପ୍ରଥା ବହୁତ ପ୍ରାଚୀନ ଅଟେ। ଭାରତୀୟ ସଂସ୍କୃତି ଅନୁସାରେ ପିଲାଙ୍କୁ ଖରାପ ନଜରରୁ ବଞ୍ଚାଇବା ପାଇଁ ତାଙ୍କ ଆଖିରେ ସଂସ୍କୃତି ଅନୁସାରେ କଳା ବା କାଜଳ ମା ମାନେ ଲଗାଇଥାନ୍ତି। ଭାରତର ସବୁ ସହର, ଗାଁ, ଏପରିକି ମହାନଗରରେ ମଧ୍ୟ ଆଜି ବି ଏହି ପରମ୍ପରା ରହିଛି। ତେବେ ପ୍ରଶ୍ନ ଉଠେ ଯେ ଏହା କରିବା କେତେ ଦୂର ଠିକ୍ ଅଟେ, ଏହା କେତେ ଦୂର ସୁରକ୍ଷିତ ବା ଏହା ସୁରକ୍ଷିତ ଆଦୌ ନୁହଁ? ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଘରେ ଛୋଟ ପିଲାଟି ଥିଲେ ସେମାନଙ୍କ ପରିବାର ଲୋକମାନେ ସେମାନଙ୍କୁ ତେଲ ମାଲିସ କରିକି କଳା ଲଗାଇ ଦିଅନ୍ତି। ପିଲାମାନଙ୍କୁ କଳା ଲଗାଇ ଦେବାର ପରମ୍ପରା ଆଦୌ ନୂଆ ନୁହଁ, ବରଂ ଶହ ଶହ ବର୍ଷ ପୁରୁଣା ଅଟେ। ବୟସ୍କ ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯେ କାଜଳ ବା କଜଳ ଲଗାଇବା ଦ୍ୱାରା ପିଲାମାନଙ୍କର ଆଖି ବଡ଼ ହୋଇଥାଏ। କିନ୍ତୁ ଏହା କ'ଣ ସତ୍ୟ ଅଟେ ନା ଏହା କେବଳ ଏକ ଶୁଣା କଥା ଅଟେ? ତେବେ ଏ ନେଇ ବିଶେଷଜ୍ଞମାନେ କ'ଣ କହନ୍ତି? ଦର୍ଶକ ବନ୍ଧୁ, ଏଭଳି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଯେ ବଜାରରେ ବିକ୍ରି ହେଉଥିବା କଳାରେ ସୀସା ଭଳି କ୍ଷତିକାରକ ଉପାଦାନ ଥାଇପାରେ, ଯାହା ପିଲାମାନଙ୍କ ଆଖିରେ ଜ୍ୱଳନ, ଲାଲପଣ ଏବଂ ସଂକ୍ରମଣକୁ ସୃଷ୍ଟି କରିପାରେ। ଏହା କେତେକ ସମୟରେ ଟ୍ରାକୋମା ଭଳି ଗମ୍ଭୀର ଆଖି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଛୋଟ ପିଲାମାନଙ୍କୁ କଜଳ ଲଗାଇବା ଏଡ଼େଇ ରହିବା ଉଚିତ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ପିଲାମାନଙ୍କୁ କଜଳ ଲଗାଇବା ଆଦୌ ନିରାପଦ ନୁହଁ। ଅନେକ ଡାକ୍ତର ଏଥିପାଇଁ ମନା ବି କରନ୍ତି। ପିଲାମାନଙ୍କର ଆଖି ବହୁତ ହି ସମ୍ବେଦନଶୀଳ, ତେଣୁ କଳା ଲଗାଇବା ଦ୍ୱାରା ଆଖି ତାଙ୍କର ଜଳିଥାଏ, କୁଣ୍ଡେଇ ହୋଇଥାଏ କିମ୍ବା ଆଲର୍ଜି ପ୍ରତିକ୍ରିୟା ମଧ୍ୟ ହୋଇପାରେ। କଳା ଲଗାଇବା ଦ୍ୱାରା ପିଲାମାନଙ୍କର ଆଖିରୁ ନଳୀ ମଧ୍ୟ, ଅଶ୍ରୁ ନଳୀ ମଧ୍ୟ ବନ୍ଦ ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଖି ବଡ଼ ହୋଇଯାଏ କି? ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଏହା କେବଳ ଏକ ଲୋକ କଥା ଅଟେ, ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। କଳା ଲଗାଇବା ଦ୍ୱାରା କେବଳ ଆଖି ବଡ଼ ଦେଖାଯାଇପାରେ, କାରଣ ଏହା ଏକ ରଙ୍ଗ ପ୍ରଦାନ କରେ ଯାହା ଆଖିକୁ ଅଧିକ ହାଇଲାଇଟ୍ ବା ଉଜ୍ଜଳ କରିକି ଦେଖାଇଥାଏ। କିନ୍ତୁ ବାସ୍ତବରେ ଏହା ଆଖିର ଆକାରକୁ ବୃଦ୍ଧି କରେ ନାହିଁ। ଶିଶୁଙ୍କର ଆଖି ବହୁତ ହି ସମ୍ବେଦନଶୀଳ ହୋଇଥିବାରୁ ଆଖି ଭିତରକୁ କଜଳ ଚାଲିଗଲେ ଆଖିରେ ଜଳାପୋଡ଼ା ହୋଇଥାଏ। ଏହାଦ୍ୱାରା ସଂକ୍ରମଣ ମଧ୍ୟ ହୋଇପାରେ। ବେଳେବେଳେ ବଜାରରେ ମିଳୁଥିବା କଜଳ ପିଲାଙ୍କର ମାନସିକ ବିକାଶରେ ମଧ୍ୟ ବାଧା ଉପୁଜାଇପାରେ। ତେବେ ଘରେ ତିଆରି କରିଥିବା କଜଳକୁ ଆପଣମାନେ ଲଗାଇ ପାରିବେ। ଯଦି ଶିଶୁଙ୍କ ଆଖିରେ କଜଳ ଲଗାଇବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଘରେ ତିଆରି ହେଉଥିବା କଜଳକୁ ଲଗାନ୍ତୁ। ହେଲେ ମନେ ରଖନ୍ତୁ ଯେ କଜଳ ତିଆରି କଲାବେଳେ ସଫା ସୁତୁରା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ପିଲାଙ୍କ ଆଖିରେ କଳା କାହିଁକି ଲଗାଯାଏ ଏବଂ ଏହା ଲଗାଇବା ଦ୍ୱାରା ସେମାନଙ୍କର ଆଖି ବଡ଼ ହୁଏ ନା ନାହିଁ। ତେବେ ସମୟ ଯାଇଛି, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।